ଏମିତି ବି ମୃତ୍ୟୁ ଆସେ। ସାଙ୍ଗସାଥୀଙ୍କ ସହିତ ଖୁସି ମିଜାଜରେ ଥିଲାବେଳେ ଜଣେ ଛାତ୍ରଙ୍କୁ ମୃତ୍ୟୁ ଡାକିନେଲା। ଏମିତି ଏକ ଘଟଣା ଘଟିଛି ସିକନ୍ଦରାବାଦରେ। ଏ ଘଟଣାକୁ ନେଇ ସ୍ତବ୍ଧ ହୋଇଯାଇଛନ୍ତି ସ୍କୁଲ ଓ ମୃତକଙ୍କ ସାଙ୍ଗସାଥୀ। ତେଲେଙ୍ଗାନା ସିକନ୍ଦରାବାଦର ଏକ ନାମକରା ସ୍କୁଲରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲେ ବୀରେନ ଜୈନ ନାମକ ଜଣେ ଛାତ୍ର। ବୟସ 11 ବର୍ଷ। ଗତ ସୋମବାର ଦିନ ବୀରେନ ସବୁଦିନ ପରି କ୍ଲାସ୍ରେ ପାଠ ପଢ଼ିଲେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ହୋମୱାର୍କ ବି ଦେଖାଇଲେ, ବିଭିନ୍ନ ପ୍ରଶ୍ନର ଉତ୍ତର ବି ଦେଲେ। ଖେଳ ଛୁଟି ହେଲା। ମଧ୍ୟାହ୍ନ ବିରତିରେ ଛାତ୍ରଛାତ୍ରୀମାନେ ଘରୁ ଆଣିଥିବା ଟିଫିନ୍ ବକ୍ସ ଧରି ଖାଇବାକୁ ଗଲେ। ବୀରେନ ବି ଆଣିଥିବା ଟିଫିନ୍ ବକ୍ସ ଧରି ଖାଇବାକୁ ଗଲେ। ଟିଫିନ୍ରେ ରହିଥିଲା ପୁରୀ। ଖୁସିରେ ଏକାଥରକେ ତିନୋଟି ପୁରୀ ପାଟିରେ ପୂରାଇବାକୁ ଚେଷ୍ଟା କଲେ ବୀରେନ। ଅନ୍ୟ ସାଙ୍ଗମାନେ ବି ପାଖରେ ଥିଲେ, ହେଲେ ତାଙ୍କ ତଣ୍ଟିରେ ପୁରୀ ଲାଗିଯାଇଥିଲା। ସେଇଠି ସେ ତଳେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ନିକଟସ୍ଥ ଏକ ଘରୋଇ ହସ୍ପିଟାଲକୁ ନିଆଗଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ଦେଖି ପ୍ରାଥମିକ ଚିକିତ୍ସା କରି ସିକନ୍ଦରାବାଦର ଏକ ବଡ଼ ଘରୋଇ ହସ୍ପିଟାଲକୁ ରେଫର କଲେ। ଏହି ବଡ଼ ହସ୍ପିଟାଲରେ ପହଞ୍ଚିଲା ବେଳକୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍କୁଲ ତରଫରୁ ବୀରେନଙ୍କ ବାପା ଗୌତମଙ୍କୁ ଫୋନ୍ କରାଗଲା। ସେ ଆସି ପହଞ୍ଚିଲେ, କିନ୍ତୁ ସେତେବେଳକୁ ତାଙ୍କ ପୁଅ ଆଉ ଜୀବିତ ନଥିଲା। ତାଙ୍କ ପରିବାର ଲୋକ ଓ ବନ୍ଧୁବାନ୍ଧବ ଆସି ମେଡିକାଲରେ ପହଞ୍ଚିଥିଲେ। ଏ ଘଟଣାରେ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ତେବେ ସ୍କୁଲ ତରଫରୁ ଗୌତମଙ୍କୁ କୁହାଯାଇଛି ଯେ ଅଧିକ ପୁରୀ ଏକ ସଙ୍ଗେ ଖାଇବାରୁ ପୁଅର ଶ୍ୱାସରୁଦ୍ଧ ହୋଇଯାଇଥିଲା। କିନ୍ତୁ ଗୌତମ ଏହି କଥାକୁ ସ୍ୱୀକାର କରିଛନ୍ତି। ପ୍ରକୃତ ସତ୍ୟ କ'ଣ ସେ ନେଇ ତଦନ୍ତ କରାଯିବାକୁ ସେ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତଦନ୍ତରୁ ଜଣାପଡ଼ିବ କେଉଁ କାରଣ ପାଇଁ ମୃତ୍ୟୁ ହେଲା ବୀରେନଙ୍କର। ସେ ଅନ୍ୟ କେଉଁ ରୋଗରେ ପୀଡ଼ିତ ନା ପୁରୀ ଖାଇବା ହିଁ କାରଣ। ତା ସହ ତଦନ୍ତ ହେବ କେମିତି ତଳକୁ ପଡ଼ିଥିଲେ ବୀରେନ, ସେ ସମୟରେ ସେଠାରେ କେଉଁମାନେ ଥିଲେ, କେମିତି ହୋଇଥିଲା ଡାକ୍ତରଖାନାକୁ ନେବାର ବ୍ୟବସ୍ଥା। Bureau report.